ଆସନ୍ତୁ ଆଜି ଶୁଣିବା ଗୋଟିଏ ସୁନ୍ଦର କାହାଣୀ, ଶୁଦ୍ଧ ହରିକଥା। ଶୁଦ୍ଧ ହରିକଥା କ'ଣ? ହରିକଥା ତ ସବୁଆଡ଼େ ଚାଲିଛି, ଅନେକ ସାଧୁସନ୍ଥମାନେ ହରିକଥା କରୁଛନ୍ତି, ଭଗବାନଙ୍କ ନାମ ଜପ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି। ପୁଣି ଶୁଦ୍ଧ ହରିକଥା କ'ଣ? ଆସନ୍ତୁ ଶୁଣିବା। ମହାରାଷ୍ଟ୍ରର ସମର୍ଥ ବାବା ରାମଦାସ ଥିଲେ ଜଣେ ମହାନ ସିଦ୍ଧ ସାଧକ। ସେ ଯେତେବେଳେ ଇଚ୍ଛା କରୁଥିଲେ ହନୁମାନଜୀ ଆସି ତାଙ୍କୁ ଦର୍ଶନ ଦେଉଥିଲେ। ପବନପୁତ୍ର ହନୁମାନ, ମହାବୀର ହନୁମାନ ଆସି ତାଙ୍କୁ ଦର୍ଶନ ଦେଉଥିଲେ। ଏବଂ ସେ ଯେତେବେଳେ ସାଧନ କରୁଥିଲେ ହନୁମାନ ତାଙ୍କ ପାଖରେ ଆସି ଉପସ୍ଥିତ ହେଉଥିଲେ। ଏଇଭଳି ଭାବରେ ସେ ତାଙ୍କର ସାଧନା ଏତେ ପ୍ରଖର ଥିଲା, ସବୁବେଳେ ସେ ସାଧନ ଭଜନରେ ନିମଗ୍ନ ହୋଇଯାଉଥିଲେ। ଥରେ ସମର୍ଥ ରାମଦାସ ହନୁମାନଙ୍କୁ କହୁଛନ୍ତି, ମହାରାଜ, ଆପଣ ମୋ ସାଧନାରେ ସିନା ଆସି ମୋତେ ଦର୍ଶନ ଦେଉଛନ୍ତି, ମୋର କ'ଣ ସାଧନା ହେଇନି ଏ ସମସ୍ତଙ୍କୁ ଟିକେ ଆପଣଙ୍କୁ ଦର୍ଶନ କରାଇବା ପାଇଁ? ମୋତେ ପ୍ରଭୁ ଏତିକି ଦୟା କରନ୍ତୁ, ମୁଁ ଯେତେବେଳେ ହରିକଥା କରୁଛି, ଯେତେବେଳେ ମୁଁ ସତସଙ୍ଗ କରୁଛି, ସେତେବେଳେ ଟିକେ ଆପଣ ଉଭା ହୁଅନ୍ତୁ, ସମସ୍ତଙ୍କୁ ଟିକେ ଦର୍ଶନ ଦିଅନ୍ତୁ। ଏହା ମୋର ଆପଣଙ୍କ ପାଖରେ ଗୋଟେ ବିନତି, ଗୋଟେ ମିନତି ଆପଣଙ୍କ ପାଖରେ। ହନୁମାନ କହିଛନ୍ତି, ଠିକ୍ ଅଛି, ମୁଁ ଯାହାକୁ ଦର୍ଶନ ଦେବି ବା ମୁଁ ଯେଉଁଠି ଉଭା ହେବି ସେଠି ଶୁଦ୍ଧ ହରିକଥା ହେଉଥିବା ଦରକାର। ସମର୍ଥ ରାମଦାସ କହିଛନ୍ତି, ମୁଁ ତ ଯେଉଁଠି କରେ ଶୁଦ୍ଧ ହରିକଥା କରେ। ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁ, ମୁଁ ଦିନେ ଶୁଦ୍ଧ ହରିକଥା କରିବି, ଆପଣଙ୍କୁ ଡାକିବି, ଆପଣ ସେଠାରେ ସମସ୍ତଙ୍କୁ ଆସି ଦର୍ଶନ ଦେବେ। ଏହା ମୋର ଗୋଟେ ଅନୁରୋଧ ଆପଣଙ୍କୁ। ହନୁମାନଜୀ ତଥାସ୍ତୁ କହିଛନ୍ତି ଏବଂ ଏଇ କଥାଟି ସମର୍ଥ ରାମଦାସଙ୍କ ମନରେ ରହିଛି। ଦିନେ ଗୋଟେ ଅଞ୍ଚଳକୁ ଯାଇଛନ୍ତି, ସେ ଅଞ୍ଚଳରେ ସମର୍ଥ ରାମଦାସ ଆସିଛନ୍ତି ବୋଲି, ସେ ଜଣେ ରାଜଗୁରୁ ଆସିଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ସମର୍ଥ ରାମଦାସ କହିଛନ୍ତି ଯେ ଅମୁକ ଜାଗାରେ ଗୋଟିଏ ସ୍ଥାନରେ ହରିକଥା ହେବ, ଶୁଦ୍ଧ ହରିକଥା ହେବ। ଏଇ କଥା ଶୁଣୁ ଶୁଣୁ ସବୁ ଲୋକମାନେ, ତାଙ୍କର ବି ବହୁତ ନାଁ ଥିଲା, ଯେଉଁଠିକି ସେ ଯାଉଥିଲେ ହଜାର ହଜାର ଲୋକ ତାଙ୍କ ପାଖରେ ଆସି ରୁଣ୍ଡ ହେଉଥିଲେ ସତସଙ୍ଗ ଶୁଣିବା ପାଇଁ। ସେ ଯାହା କହୁଥିଲେ ସମସ୍ତେ ସବୁ ମାନୁଥିଲେ। ତ ଏଇ କଥାଟା ଯେତେବେଳେ କହିଛନ୍ତି ଯେ ଗୋଟେ ଶୁଦ୍ଧ ହରିକଥା କରିବେ, ସବୁ ଯେମିତି ପାଲ ପଡ଼ିବା କଥା ପଡ଼ିଗଲା, ସାମିଆନା ବନ୍ଧା ହେବା କଥା ବନ୍ଧା ହେଇଗଲା, ସବୁ ଲୋକମାନେ ଆସିକିରି ରୁଣ୍ଡ ହେଇଗଲେ। ବାୟକ ଗାୟକ ଯେତେ ଯିଏ ଥିଲେ ସମସ୍ତେ ଆସି ଭଜନ କୀର୍ତ୍ତନ ଆରମ୍ଭ କରିଦେଲେ ଏବଂ ସମର୍ଥ ରାମଦାସ ମଧ୍ୟ ହରିକଥା ଆରମ୍ଭ କଲେ, ଶୁଦ୍ଧ ହରିକଥା ଆରମ୍ଭ କଲେ। ହରିକଥା ଆରମ୍ଭ କରୁ କରୁ ଲୋକମାନେ କଥାରେ ନିମଜ୍ଜିତ ହୋଇଗଲେ। ତାପରେ ସେ କଥା ମଝିରେ ମଝିରେ ହରି ନାମ ସଂକୀର୍ତ୍ତନ କଲେ। ତୁମ୍ଭ ନାମାମୃତ ଉଚାରୁ ଏମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ଯେତେବେଳେ ହରିକଥା ମଝିରେ ସେ ନାମ ସଂକୀର୍ତ୍ତନ କରିଛନ୍ତି, ଗାୟକ ବାୟକ ମଧ୍ୟ ପଛରେ ଧରିଛନ୍ତି। ଏଇ ହରିକଥା କରୁ କରୁ ସେ କେବଳ ସତସଙ୍ଗ ଛାଡ଼ି ନାମରେ ମଜିଗଲେ, ହରି ନାମରେ ମଜିଗଲେ।
ଏତେ ମଜିଗଲେ ଯେ ସେ ଆଉ କ'ଣ କହୁଛନ୍ତି କ'ଣ ନ କହୁଛନ୍ତି କିଛି ଜାଣିପାରିଲେ ନାହିଁ। ପୁରା ନାମ ସଂକୀର୍ତ୍ତନରେ ମଜିଗଲେ। ଲୋକମାନେ ତ ଯାଇଛନ୍ତି ସିନା କଥା ଶୁଣିବା ପାଇଁ, ନାମ ସଂକୀର୍ତ୍ତନ ନାମ ହେଲେ ଲୋକମାନେ କେତେ ସମୟ ଅପେକ୍ଷା କରିବେ? ଧୀରେ ଧୀରେ ଲୋକମାନେ ଚିନ୍ତା କଲେ, ଏଇ ଯେଉଁ ନାମ ହେଉଛି ଆମେ ମଧ୍ୟ ଏ ନାମ ଶୁଣି ଯାଇ ଘରେ ବି କଲେ ହେବ। ଆଉ ସମର୍ଥ ରାମଦାସ ତ ଖାଲି ନାମ କରୁଛନ୍ତି, ଆଖି ବନ୍ଦ କରି ନିମଜ୍ଜିତ ହୋଇଯାଇଛନ୍ତି ନାମରେ, ଆମେ ଘରେ ଯାଇକରି କରିବା। ସତରେ କ'ଣ ସେ ଯାଇକରି ଘରେ ନାମ କରିବେ? କିନ୍ତୁ ଗୋଟିଏ ବାହାନା କରି ସେଠୁ ଖସିଯିବା ପାଇଁ ଧୀରେ ଧୀରେ ଲୋକମାନେ ଉପାୟ ପାଞ୍ଚିଲେ। ସମର୍ଥ ରାମଦାସ ଏତେ ନିମଜ୍ଜିତ ହୋଇଯାଇଥିଲେ ନାମରେ, ସେ କିଛି ଜାଣିପାରୁନଥିଲେ। ସେଥିରେ ଉପସ୍ଥିତ ଥିବା ଗାୟକ ବାୟକ ଯେତେ ଲୋକ ଥିଲେ ସମସ୍ତେ ବୋର୍ ହେଇକିରି ବିରକ୍ତ ହେଇ ସେଠାରୁ ପଳେଇ ଯାଇଛନ୍ତି ବାହାନା କରି। ଶେଷରେ ପାଲ ପକେଇଥିବା, ଦରି ପକେଇଥିବା ବ୍ୟକ୍ତି ଶେଷକୁ ରହିଛନ୍ତି। ସିଏ ବି କ'ଣ କରିବେ? ସମର୍ଥ ରାମଦାସ ନାମରେ ମଜି ମଜି ନାଚୁଛନ୍ତି। ଇଏ ପାଲବାଲା ଦରିବାଲା ଯେତେବେଳେ ରାମଦାସ ଏପଟରୁ ନାଚି ନାଚି ସେପଟ ପାଲକୁ ପଳେଇ ଯାଉଛନ୍ତି, ଏପଟରୁ ଗୁଡ଼େଇ ଦେଉଛନ୍ତି। ପୁଣି ଯେତେବେଳେ ରାମଦାସ ଏପଟକୁ ପଳେଇ ଆସୁଛନ୍ତି, ସେ ସେପଟ ଗୁଡ଼େଇ ଦେଉଛନ୍ତି। ଏଇଭଳି ଭାବରେ କରି ସେ ଦରି ଉଠେଇ ସେ ମଧ୍ୟ ଚାଲିଯାଇଛି। ଏବଂ କିଛି ସମୟ ପରେ ହନୁମାନଜୀ ଆସି ଉପସ୍ଥିତ ହେଇଛନ୍ତି ଏବଂ ରାମଦାସକୁ କହିଛନ୍ତି, ସମର୍ଥ ରାମଦାସକୁ କହିଛନ୍ତି, ଏବେ ତୁମର ନାମ ସଂକୀର୍ତ୍ତନ ବନ୍ଦ କର। ମୋତେ ତୁମେ ଶୁଦ୍ଧ ହରିକଥା ହେବ ବୋଲି ଡାକିଥିଲ, ମୁଁ ଆଜି ଆସିଛି। ସମର୍ଥ ରାମଦାସ ସେ କେବଳ ହନୁମାନଙ୍କୁ ଦେଖିଛନ୍ତି, ସିଏ ଆଉ ଜାଣିନାହାନ୍ତି ଲୋକମାନେ ସେଠାରେ ଆଉ ନାହାନ୍ତି ବୋଲି। ସେ ହନୁମାନଙ୍କୁ କହୁଛନ୍ତି, ମହାରାଜ ମହାପ୍ରଭୁ, ଆଜି ମୋର କଥା ଆପଣ ରଖିଛନ୍ତି, ଏଠି ଶୁଦ୍ଧ ହରିକଥା ହେଉଥିଲା ବୋଲି ଆପଣ ଏଠାରେ ଆସି ପହଞ୍ଚିଛନ୍ତି। ତେଣୁ ଆପଣ ବହୁତ ଦୟାଳୁ, ଆପଣ ଆଜି ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ହନୁମାନଜୀ କହିଛନ୍ତି, ମୁଁ ତ ତୁମ ଶୁଦ୍ଧ ହରିକଥା ହେଉଥିଲା ଆସି ପହଞ୍ଚିଛି, ଏଠି ଲୋକମାନେ କାହାନ୍ତି, କେଉଁ ଲୋକମାନଙ୍କୁ ମୁଁ ଦର୍ଶନ ଦେବି? ହଠାତ୍ ରାମଦାସ ଦେଖିଛନ୍ତି ଏତେ ଲୋକ ଥିଲେ, ସମସ୍ତେ ଚାଲିଗଲେ। ହନୁମାନଜୀ କହିଛନ୍ତି, ଯେଉଁଠି ଶୁଦ୍ଧ ହରିକଥା ହୁଏ, ଯଦି ମନରେ ଭକ୍ତିଭାବ ନଥିବ, ମନରେ ଭଗବାନଙ୍କ ପ୍ରତି ଭଲ ପାଇବା ନଥିବ, ନାମରେ ନିମଜ୍ଜିତ ହେଇ ନଯିବ, ସେଠି ଶୁଦ୍ଧ ହରିକଥା ହେଇପାରିବ ନାହିଁ। ତେଣୁ ହରିକଥା ତ ଅନେକ ଜାଗାରେ ହୁଏ, କିନ୍ତୁ ଶୁଦ୍ଧ ହରିକଥା କେଉଁଠି ହୁଏ ନା, ଯେତେବେଳେ ଭଗବାନଙ୍କର ନାମ ଗାଇ ଗାଇ ନିଜକୁ ତାଙ୍କ ଚରଣରେ ହଜେଇ ଦିଅନ୍ତି, ତାଙ୍କ ଭିତରେ ମିଶାଇ ଦିଅନ୍ତି, ସେତେବେଳେ ଶୁଦ୍ଧ ହରିକଥା, ସେତେବେଳେ ଭଗବାନଙ୍କ ପାଖରେ ଆମର କଥା ବା ଆମର ଭାବ ତାଙ୍କ ନିକଟରେ ପହଞ୍ଚେ ଏବଂ ସେ ମଧ୍ୟ ଆମର ସୁଖ ଦୁଃଖ ବୁଝନ୍ତି, ଆମ ପାଖକୁ ଆସନ୍ତି। ଆଉ ଆଜି ସମର୍ଥ ରାମଦାସ ମଧ୍ୟ ସେଇ କଥାଟା ହନୁମାନଙ୍କୁ କହୁଥିଲା ବେଳେ ହନୁମାନ କହିଲେ, ଶୁଦ୍ଧ ହରିକଥା ସମସ୍ତେ କରିବାର ସମସ୍ତଙ୍କର ଭାଗ୍ୟରେ ନଥାଏ। ଶୁଦ୍ଧ ହରିକଥା ହେଲେ ସମ୍ପୂର୍ଣ୍ଣ ଭାବରେ ନାମରେ ନିମଜ୍ଜିତ ହେଇ ନିଜକୁ ହଜେଇ ଦେଲେ ସେଠି ଶୁଦ୍ଧ ହରିକଥା ହୁଏ। ଖାଲି ଶ୍ରବଣ କଲେ ବା ଖାଲି କୀର୍ତ୍ତନ କରିଦେଲେ ହେବ ନାହିଁ, ତେଣୁ ନାମରେ ନିଜକୁ ହଜେଇ ଦେବା ପାଇଁ ପଡ଼ିବ। ଏହା ଥିଲା ଆଜିର ଶୁଦ୍ଧ ହରିକଥାର କାହାଣୀ।